ଲାଇନ୍ ବିଲ୍ 799 କୋଟି। ଲାଇନ୍ ବିଲ୍ ଦେଖି ଅଧ୍ୟକ୍ଷଙ୍କ ଉଡ଼ିଗଲା ହୋସ୍। ବେଳେବେଳେ ଏମିତି କିଛି ଘଟଣା ଆଖି ସାମ୍ନାରେ ଦେଖିବା ପରେ ହୋସ୍ ଉଡ଼ିଯାଏ। ସେମିତି ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ଦେଖିବା ପରେ ଆମେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚକିତ ହୋଇଯାଇଥିଲୁ, କାରଣ ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ବିଦ୍ୟୁତ ବିଭାଗ ଏକ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ 799 କୋଟି ଟଙ୍କାର ଏକ ବିଦ୍ୟୁତ ବିଲ୍ ଦେଇଛନ୍ତି। ଆଉ ସେହି ବିଦ୍ୟୁତ ବିଲ୍ ଦେଖିବା ପରେ ଅଧ୍ୟକ୍ଷଙ୍କ ହୋସ୍ ପୁରା ଉଡ଼ିଯାଇଛି। ଅଧ୍ୟକ୍ଷ କହିଛନ୍ତି ଯେ ସେ ନୁହେଁ, ତାଙ୍କ ପରିବାର ସମଗ୍ର ସମ୍ପତ୍ତି ବିକ୍ରି କରିଦେଲେ ବି ସେମାନେ ବିଲ୍ ପରିଶୋଧ କରିପାରିବେ ନାହିଁ। ସେ କହିଛନ୍ତି ଯେ ବିଦ୍ୟୁତ ବିଲ୍ ସଂଶୋଧନ ପାଇଁ ସେ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଏବଂ ମୌଖିକ ଅଭିଯୋଗ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ବିଲ୍ ସଂଶୋଧନ ହୋଇନାହିଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ବିଲରିଆଗଞ୍ଜ ଥାନା ଅଞ୍ଚଳର ଡାକ୍ତର ବିଜେନ୍ଦ୍ର ରାୟ ତରୱାନ ଅଞ୍ଚଳର ଏକ ଡିଗ୍ରୀ କଲେଜରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ରହିଛନ୍ତି। ସେ ଏକ ବର୍ଷ ପୂର୍ବେ ଏକ ଘର ନିର୍ମାଣ କରିଥିଲେ। ନିର୍ମାଣ ସମୟରେ ସେ ମା ସାଧନା ରୟଙ୍କ ନାମରେ ଏକ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ନେଇଥିଲେ। ଯେ ପର୍ଯ୍ୟନ୍ତ ଏକ ଅସ୍ଥାୟୀ ସଂଯୋଗ ଥିଲା, ସେ ପର୍ଯ୍ୟନ୍ତ ବିଲ୍ ସଠିକ ଭାବରେ ଆସୁଥିଲା। କିନ୍ତୁ ଏହାପରେ ଯେତେବେଳେ ବିଭାଗ ତାଙ୍କୁ ସ୍ଥାୟୀ ସଂଯୋଗ ଦେଲା, ପ୍ରଥମ ମାସରେ ବିଦ୍ୟୁତ ବିଲ୍ ଆସିଗଲା ଏବଂ ସେହି ବିଲ୍ ଆସିବା ପରେ ବିଲ୍ ଦେଖି ଅଧ୍ୟକ୍ଷଙ୍କ ହୋସ୍ ପୁରା ଉଡ଼ିଗଲା। ସୂଚନା ଅନୁଯାୟୀ ଗତ 6 ମାସର ବିଦ୍ୟୁତ ବିଲ୍ 799 କୋଟି ଟଙ୍କା ଆସିଛି। ଯାହାପରେ ଡକ୍ଟର ବିଜେନ୍ଦ୍ର ରାୟ ମୌଖିକ ଅଭିଯୋଗ କରିବା ପରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଲ୍ ସଂଶୋଧନ କରାଯାଇ ନାହିଁ। ବିଜେନ୍ଦ୍ର ରାୟ କହିଛନ୍ତି ଯେ ବିଦ୍ୟୁତ ବିଭାଗ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଇ ଆସୁଛି ଯେ ଆଗାମୀ ମାସରେ ସଂଶୋଧନ କରାଯିବ, କିନ୍ତୁ ଆଜିକୁ 6 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ବିଲ୍ ସଂଶୋଧନ କରାଯାଇ ନାହିଁ। ଏହି ଘଟଣା ପରେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି, ଏତେ ବଡ଼ ତ୍ରୁଟି କିପରି ଭାବରେ ଗୋଟିଏ ବିଦ୍ୟୁତ ବିଭାଗ କରିପାରୁଛି? କିନ୍ତୁ ଏହି ଘଟଣା ଏକ ସାଧାରଣ ଘଟଣା ନୁହେଁ। ଯାହା ଅଧ୍ୟକ୍ଷ ଜଣକ ଏପରି ବିଲ୍ ଆସୁଛି, ତାହା କୌଣସି ବିରାଟ ତ୍ରୁଟିଠାରୁ କମ୍ ମଧ୍ୟ ନୁହେଁ। କିନ୍ତୁ ଏହାପରେ ଆହୁରି ଗୋଟିଏ ପ୍ରଶ୍ନ ଉଠୁଛି, ଏହି ବିଲ୍ ଆସିବା ପରେ ତ୍ରୁଟି ସଂଶୋଧନ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାର ତ୍ରୁଟି ସଂଶୋଧନ କରାଯାଉନାହିଁ, ତାହା ଏବେ ପୁରା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.